ପୋଲିସ ପକ୍ଷରୁ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ସ୍ପା ଉପରେ ଚଢ଼ାଉ କରାଯାଇଛି। ଏହି ସ୍ପା ଗୁଡ଼ିକରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ନେଇ ସନ୍ଦେହ ସୃଷ୍ଟି ହେବା ସହିତ ପୋଲିସ ତରଫରୁ ପ୍ରଥମ ଥରର ଆକ୍ସନରେ ସଫଳତା ମିଳିନଥିଲେ ମଧ୍ୟ ପୋଲିସ ଏଥିପ୍ରତି କଡ଼ା ନଜର ରଖିଥିବା ଜଣାପଡ଼ିଛି। ପାରାଦୀପ ଧୀରେ ଧୀରେ ଶିଳ୍ପ ସମୃଦ୍ଧ ହେବା ସହିତ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସି ପାରାଦୀପରେ ବସବାସ କରୁଛନ୍ତି। ବିଶେଷ କରି ଶିଳ୍ପ ସଂସ୍ଥାମାନଙ୍କରେ ବିଭିନ୍ନ ରାଜ୍ୟରୁ ଆସି ବିଭିନ୍ନ ଶିଳ୍ପାନୁଷ୍ଠାନରେ ଭଲ ପଦ ପଦବୀରେ ରହିଥିବା ବ୍ୟକ୍ତିବିଶେଷମାନେ ପ୍ରାୟତଃ ସ୍ପା ଯାଇଥାନ୍ତି, ଯାହାକୁ ନେଇ ପାରାଦୀପରେ ସ୍ପା ସଂଖ୍ୟା ବୃଦ୍ଧି ପାଇବା ସହିତ ଏହି ସ୍ପା ମାଲିକମାନେ ଅନୈତିକ କାର୍ଯ୍ୟ କରୁଥିବା ଚର୍ଚ୍ଚା ହୋଇଥାଏ। ସେହିଭଳି କୌଣସି ଏକ ସୂତ୍ରରୁ ଖବର ପାଇ ପାରାଦୀପ ପୋଲିସ ତରଫରୁ ପାରାଦୀପରେ ରହିଥିବା ବିଭିନ୍ନ ସ୍ପା ଉପରେ ଚଢ଼ାଉ କରାଯାଇଛି। ତେବେ ବିଭିନ୍ନ ସ୍ପାରେ ଚଢ଼ାଉ ହୋଇଥିଲେ ମଧ୍ୟ ସ୍ପା ମାଲିକମାନଙ୍କ ଚତୁରତା କାରଣରୁ ପୋଲିସକୁ ବଡ଼ ଧରଣର ସଫଳତା ମିଳିନାହିଁ। ହେଲେ ଏଥିପ୍ରତି ପୋଲିସ କଡ଼ା ନଜର ରଖିଛି। ପାରାଦୀପର ଡିଏସ୍ପି ଭାବରେ ସନ୍ତୋଷ କୁମାର ଜେନା ଯୋଗଦାନ କରିବା ପରେ ପାରାଦୀପ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବା ସହିତ ଅପରାଧୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଚାଲୁଥିବା ଅନୈତିକ କାର୍ଯ୍ୟ ହେଉ କିମ୍ବା କଳାବଜାର ହେଉଥିବା ଖବର ମିଳିବା ମାତ୍ରେ ପୋଲିସ ତରଫରୁ ଆକ୍ସନ ନିଆଯାଉଥିବା ଅନେକ ଘଟଣା ଦେଖିବାକୁ ମିଳିଛି। ତେବେ ପୋଲିସ ତରଫରୁ ଚଢ଼ାଉ କରାଯାଇଥିବା ସ୍ପା ଗୁଡ଼ିକ ଉପରେ ସନ୍ଦେହର ଆଖି ପଡ଼ିଥିବା ବେଳେ ଆଗାମୀ ଦିନରେ ଏହା ସଫଳତା ମିଳିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।